ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ମେଷ ରାଶି ବ୍ୟକ୍ତି, ଯଦି ଆପଣଙ୍କ ରାଶି ମେଷ, ତ ଆଜିର ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମେଷ ରାଶିର ଏପରି 5ଟି ଦୁର୍ବଳତା ରହୁଅଛି ଯାହାକୁ ଅଧିକାଂଶ ଲୋକ ଆପଣ ନିଜର ଗୁଣ ବୋଲି ଭାବିଥାନ୍ତି। ଏହା ଆପଣଙ୍କ ଦୁର୍ଗୁଣ ହୋଇଥାଏ, କିନ୍ତୁ ଆପଣ ତାହାକୁ ଗୁଣ ବୋଲି ଭାବିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଅଭ୍ୟାସ ହିଁ ଆପଣଙ୍କର ଚାକିରିର କ୍ଷେତ୍ର, ବ୍ୟବସାୟର କ୍ଷେତ୍ର, ଧନର କ୍ଷେତ୍ର, ପ୍ରେମର କ୍ଷେତ୍ର, ପାରିବାରିକ ସମ୍ପର୍କରେ ବଡ଼ ବଡ଼ ବାଧା ମଧ୍ୟ ଆଣିଥାଏ। ତ ଏହି 5ଟି କଥାକୁ ସମୟ ଥାଉ ଥାଉ ଯଦି ଆପଣ ସୁଧାର ନେଉଛନ୍ତି, ତ ଜୀବନର ଦିଗ ବଦଳି ଯାଇପାରେ। ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମେ ଜାଣିବା କି ଆପଣଙ୍କର ସତରେ ମେଷ ରାଶି କି ନାହିଁ। ଯଦି ଆପଣ ଏପରି କିଛି ସନ୍ଦେହରେ ମଧ୍ୟ ଅଛନ୍ତି, ତାହା ମଧ୍ୟ ସହଜରେ କିପରି ଜାଣିବେ ତାହା ମଧ୍ୟ ଜାଣିବା। ତ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହିତ ମା ବୋଲି ଲେଖିଦିଅନ୍ତୁ। ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ରରେ ସମୁଦାୟ 12ଟି ରାଶି ରହୁଅଛି, ଯାହାକି ସର୍ବପ୍ରଥମ ରାଶି ହେଉଛନ୍ତି ମେଷ। ମେଷ ରାଶି ହେଉଛନ୍ତି ପ୍ରଥମ ରାଶି, ଯାହାକି ଏହାଙ୍କର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଆପଣଙ୍କର ଜନ୍ମ କୁଣ୍ଡଳୀରେ ଆପଣ ଆପଣଙ୍କ ନିଜର ଜାତକ ଦେଖନ୍ତୁ, କୁଣ୍ଡଳୀ ଦେଖନ୍ତୁ, ଯେଉଁଠାରେ ଚନ୍ଦ୍ର ଲେଖା ହୋଇଥାଏ ସେ ହେଉଛି ଆପଣଙ୍କ ରାଶି। ଆପଣଙ୍କର ଜନ୍ମ ସମୟରେ ଚନ୍ଦ୍ର ଯଦି ମେଷ ରାଶିରେ ରହିଥାନ୍ତି, ତ ଆପଣଙ୍କର ଚନ୍ଦ୍ର ରାଶି ଅନୁସାରେ ମେଷ ରାଶିର ବ୍ୟକ୍ତି। ତା ସହିତ ଯଦି ଆପଣଙ୍କ ନାମର ଆରମ୍ଭରୁ ଚୁ, ଚେ, ଚୋ, ଲା, ଲି, ଲୁ, ଲେ, ଲୋ, ଅ, ଚ ଏସବୁ ରହୁଅଛି, ତ ନିଶ୍ଚିତ ରୂପେ ଆପଣ ମେଷରାଶିର ବ୍ୟକ୍ତି। ମେଷରାଶି ବ୍ୟକ୍ତି ସାହସୀ ଏବଂ ନେତୃତ୍ୱ ପ୍ରିୟ। କାହାର ଚାପରେ ରହିବାକୁ ପସନ୍ଦ କରନ୍ତି ନାହିଁ। ନିଜ ଇଚ୍ଛା ଅନୁସାରେ କାମ କରିବାକୁ ପସନ୍ଦ କରିଥାନ୍ତି। କେହି ତାଙ୍କୁ ବାଧା ଦେଲେ ସେମାନେ ସହଜରେ ଏହାକୁ ବରଦାସ୍ତ କରିପାରନ୍ତି ନାହିଁ। କାମର ଆରମ୍ଭ କରିବାରେ ଏମାନେ ସଦାସର୍ବଦା ଆଗରେ ରହିଥାନ୍ତି। ଯେ କେହି ଏମାନଙ୍କୁ ଯେକୌଣସି କାମ ଦେଇଥାଏ, ଏମାନେ ସର୍ବପ୍ରଥମେ ତାକୁ କରିବାକୁ ଚେଷ୍ଟା କରିଥାନ୍ତି। ସତ କଥା କହିଥାନ୍ତି, କିନ୍ତୁ କେବେ କେବେ ଏମାନଙ୍କର ସତ କଥା ଟିକେ କଠୋର ଲାଗିଥାଏ। ସେଥିପାଇଁ ଅନେକ ବ୍ୟକ୍ତି ଏମାନଙ୍କଠାରୁ ଟିକେ ଦୂରରେ ରହିଥାନ୍ତି। ଶୀଘ୍ର କ୍ରୋଧ ଆସିଥାଏ ଏବଂ ଶୀଘ୍ର ଶାନ୍ତ ମଧ୍ୟ ହୋଇଯାଇଥାଏ, କାହିଁକିନା ଆପଣଙ୍କ ରାଶି ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯାହାକି ଅଗ୍ନିତତ୍ତ୍ୱର ରାଶି। ତ ଆପଣଙ୍କଠାରେ ତ କ୍ରୋଧ ରହିବା ନିଶ୍ଚିତ ରୂପେ। ଟିକିଏ କିଏ କ'ଣ କହିଦେଲେ ଆପଣ ରାଗିଯିବେ, ଟିକିଏ କଥାରେ ଚିଡ଼ି ଚିଡ଼ି ସ୍ୱଭାବ ରହିବେ, ଟିକେ ଟିକେ କଥାକୁ ଧରି ବସିବେ। କେହି ଯଦି କିଛି କହିଗଲା, ଆପଣ ତାକୁ ବରଦାସ୍ତ କରିବେ ନାହିଁ, ସହିବେ ନାହିଁ, କିଛି ନା କିଛି ପ୍ରତିକ୍ରିୟା ଦେଇଥାନ୍ତି। ଆପଣଙ୍କ ଏହିସବୁ ଗୁଣ ରହିଥାଏ। ଆପଣଙ୍କର ସବୁଠାରୁ ଗୋଟିଏ ବଡ଼ ଦୁର୍ଗୁଣ ହେଉଛି, ଯାହାକି ପ୍ରଥମ, ଆପଣ ଅତ୍ୟଧିକ ରାଗ କରିଥାନ୍ତି। ମେଷରାଶିର ବ୍ୟକ୍ତି ସବୁଠାରୁ ଅଧିକ ବଡ଼ ଦୁର୍ବଳତା ଏମାନଙ୍କର ହେଉଛି କ୍ରୋଧ। ମଙ୍ଗଳ ଗ୍ରହର ପ୍ରଭାବରେ ଏମାନେ ଛୋଟ ଛୋଟ କଥାରେ ମଧ୍ୟ ଉତ୍ତେଜିତ ହୋଇଯାଇଥାନ୍ତି। ଏହାର ପ୍ରଭାବରୁ ପରିବାରରେ କଳହ, ଚାକିରିରେ ସମସ୍ୟା, ବନ୍ଧୁମାନେ ଦୂରେଇ ଯିବା, ନିଷ୍ପତ୍ତିରେ ଭୁଲ। ତ ଆପଣ ବିଶେଷ କରି ମନେ ରଖିଥାନ୍ତୁ, ଆପଣ କ୍ରୋଧ ସମୟରେ ତୁରନ୍ତ ଉତ୍ତର ଦିଅନ୍ତୁ ନାହିଁ। କିଛି ସମୟ ନୀରବ ରୁହନ୍ତୁ, ଗଭୀର ଶ୍ୱାସ ନିଅନ୍ତୁ ଏବଂ ଶାନ୍ତ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ। ଦ୍ୱିତୀୟ ଦୁର୍ବଳତା ରହୁଛି ଆପଣ ବହୁତ ଅଧୈର୍ଯ୍ୟ। ମେଷରାଶିର ବ୍ୟକ୍ତି ଶୀଘ୍ର ଫଳ ଚାହିଁଥାନ୍ତି। କୌଣସି କାମରେ ବିଳମ୍ବ ହେଲେ ଏମାନେ ଆଗ୍ରହ ହରାଇ ଦେଇଥାନ୍ତି। ଅପେକ୍ଷା କରିବା ଏମାନଙ୍କୁ ପସନ୍ଦ ନୁହଁ। ତା ସହିତ ବହୁତ କିଛି କାମ ଏମାନେ ହାତକୁ ଧରିଥାନ୍ତି। ପ୍ରତ୍ୟେକ କିଛି ନା କିଛି କାମରେ ଅଧାରେ ରହିଯିବା ଏମାନଙ୍କର ଏକ ଗୁଣ ରହିଥାଏ। ଅଧାରେ କାମକୁ ଛାଡ଼ି ଦେଇଥାନ୍ତି। ଯେକୌଣସି ଲକ୍ଷ୍ୟ ଧରିକି ଏମାନେ ଗଲେ ଅଧାରୁ ବାଟରୁ ଛାଡ଼ି ଦେଇଥାନ୍ତି। ଏହି କଥାକୁ ଆପଣ ସବୁ ମନେ ରଖନ୍ତୁ। ଯଦି ଆପଣ ଆପଣଙ୍କ ଜୀବନରେ ଏସବୁ ଭୁଲ କରୁଛନ୍ତି, ନିଶ୍ଚିତ ରୂପେ ଏହା ତ ଆପଣଙ୍କ ରାଶିଗତ ସ୍ୱଭାବ ଏପରି ରହୁଅଛି, କିନ୍ତୁ ତାହାର ଅର୍ଥ ନୁହେଁ ଯେ ଆମେ ତାକୁ ବଦଳାଇ ପାରିବା ନାହିଁ। ଏସବୁ ସାଧାରଣ ସ୍ୱଭାବ ଅଟେ। ଆମର କ'ଣ ଭୁଲ ରହୁଛି, ଆମେ ଯଦି ତାକୁ ଠିକ୍ କରିପାରିବା, ନିଶ୍ଚିତ ଆମର ଜୀବନରେ ସୁନ୍ଦର ପରିବର୍ତ୍ତନ ଆସିଥାଏ। ତା ସହିତ ଏମାନେ ପ୍ରାୟତଃ ବ୍ୟବସାୟରେ କ୍ଷତି ଟିକେ ଅଧିକ ସହିଥାନ୍ତି। କ୍ୟାରିୟର ଅସ୍ଥିର ରହିଥାଏ, କାରଣ ଏମାନେ କୌଣସି କାମରେ ସ୍ଥିର ଭାବରେ ରୁହନ୍ତି ନାହିଁ, ସ୍ଥିର ଭାବରେ କୌଣସି କାମକୁ ଦେଖନ୍ତି ନାହିଁ। ସେଥିପାଇଁ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଅନେକ ସ୍ଥାନ ପରିବର୍ତ୍ତନର ଏମାନଙ୍କର ଯୋଗ ରହିଥାଏ। ତା ସହିତ ତୃତୀୟ କଥା ଆପଣ ମନେ ରଖନ୍ତୁ, ଆପଣ ଭାବିଚିନ୍ତି କୌଣସି ନିଷ୍ପତ୍ତି ନେଇନଥାନ୍ତି, ତରତର ଭାବରେ ନେଇଥାନ୍ତି। ମନକୁ ଆସିଲା, ହଠାତ୍ କିଏ କ'ଣ କହିଦେଲା, ଆପଣ ଭାବବିହ୍ୱଳ ହୋଇ କୌଣସି ନିଷ୍ପତ୍ତି ନେଇଗଲେ, ତ ଅନେକ ସମୟରେ ଏହି ଉତ୍ସାହରେ ବଡ଼ ନିଷ୍ପତ୍ତି ଆପଣଙ୍କ ପାଇଁ କିଛି କ୍ଷତିକାରୀ ସାବ୍ୟସ୍ତ ହୋଇପାରେ। ଏହି କଥାକୁ ମନେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ କ୍ଷତି ହେବାର ସମ୍ଭାବନା ଅଧିକ ଥାଏ। ଭୁଲ ସହଭାଗୀ, ଯାହାକି ଭୁଲ ଜୀବନସାଥୀ ମଧ୍ୟ ଆପଣ ବାଛିଥାନ୍ତି, କାରଣ ଆପଣ ତରତର ହୋଇ କୌଣସି ନିଷ୍ପତ୍ତି ନେଇଥାନ୍ତି ଜୀବନରେ, ପରେ ଅନୁତାପ କରିବାକୁ ପଡ଼ିଥାଏ। ତ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଅପେକ୍ଷା କରନ୍ତୁ, କିଛି ସମୟ ଅପେକ୍ଷା କରନ୍ତୁ, ଅତି କମରେ ଗୋଟିଏ ରାତି ଅପେକ୍ଷା କରନ୍ତୁ ଏବଂ କୌଣସି ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ପରାମର୍ଶ କରନ୍ତୁ। ଦେଖିବେ ଆପଣଙ୍କର ଅନେକ ଗୁଡ଼ିଏ ଭୁଲ ସୁଧୁରିଯିବ। ତା ସହିତ ଚତୁର୍ଥ ଆପଣଙ୍କର ଗୋଟିଏ ବଡ଼ ଦୁର୍ବଳତା ରହୁଛି ଆପଣଙ୍କର ଅହଙ୍କାର ସ୍ୱଭାବ। ନିଜ ଉପରେ ବିଶ୍ୱାସ ରଖିବା ଭଲ କଥା, କିନ୍ତୁ ସେହି ବିଶ୍ୱାସ ଯେତେବେଳେ ଅହଙ୍କାରରେ ପରିଣତ ହୁଏ, ସମ୍ପର୍କ ଖରାପ ହୋଇପାରେ। ମନେ ରଖିଥାନ୍ତୁ। ମେଷରାଶିଙ୍କର ତ ଅନେକ ଭଲ ଗୁଣ ମଧ୍ୟ ରହିଅଛି, କିନ୍ତୁ ଯାହାକି ଆମେ ବହୁତ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିଅଛେ, କିନ୍ତୁ ଆଜିର ଭିଡ଼ିଓଟି ବିଶେଷ କରି ଆପଣଙ୍କ ପାଇଁ ଆପଣଙ୍କର କିଛି ଦୁର୍ବଳତା, ଯାହା ଆପଣ ଜାଣିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆପଣ ଆଣିପାରିବେ। ଅହଙ୍କାର ସମ୍ପନ୍ନ ଆପଣ ରହିଥାନ୍ତି। ନିଜ ଉପରେ ବିଶ୍ୱାସ ରହିବା ଭଲ କଥା, କିନ୍ତୁ ସେହି ବିଶ୍ୱାସ ଯେତେବେଳେ ଅହଙ୍କାରରେ ପରିଣତ ହୋଇଥାଏ, ସମ୍ପର୍କ ଖରାପ ହୋଇଥାଏ, କେହି ଆପଣଙ୍କ ସହିତ ମିଶିବାକୁ ପସନ୍ଦ କରିନଥାନ୍ତି। ଏହାର ପ୍ରଭାବରେ ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହୋଇଥାଏ, ଅଫିସରେ ଦ୍ୱନ୍ଦ୍ୱ, ସହଯୋଗ ଆପଣଙ୍କୁ ମିଳିନଥାଏ ସହଜରେ, ସହକର୍ମୀମାନଙ୍କର ସହଯୋଗ ମିଳିନଥାଏ। ଅନ୍ୟମାନଙ୍କର କଥା ମଧ୍ୟ ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କର ଜ୍ଞାନ ହୁଏତ ଅଧିକ ଥାଇପାରେ ନିଶ୍ଚିନ୍ତ, କିନ୍ତୁ ଆପଣଙ୍କଠାରୁ କମ୍ ଅଳ୍ପ ଜ୍ଞାନ ଥିବା ବ୍ୟକ୍ତିଙ୍କ ସହିତ ମଧ୍ୟ ଉପଯୁକ୍ତ ବ୍ୟବହାର କରନ୍ତୁ। କୌଣସି ପରିସ୍ଥିତିରେ ଅହଙ୍କାର କରନ୍ତୁ ନାହିଁ। ନିଜ କାମକୁ ନେଇ, ନିଜର ବୁଦ୍ଧିକୁ ନେଇ ଗର୍ବ କରନ୍ତୁ ସତ, କିନ୍ତୁ ଅହଙ୍କାର କରନ୍ତୁ ନାହିଁ। ନିଜ କଥା ସହିତ ଅନ୍ୟମାନଙ୍କର କଥାର ମଧ୍ୟ ଉଚିତ ମୂଲ୍ୟ ଦେଖନ୍ତୁ। ତା ସହିତ 5 ନମ୍ବର ଏକ ଦୁର୍ଗୁଣ, ଯାହାକି ଏକ ଦୁର୍ବଳତା, ବଡ଼ ଦୁର୍ବଳତା। ଏ କଥାକୁ ଆପଣ ଦେଖିଥିବେ, ଆପଣଙ୍କ ଲାଇଫରେ ଆପଣ ସବୁ କାମ ଏକାକି କରିବାକୁ ଚେଷ୍ଟା କରିଥାନ୍ତି। ମୁଁ ହିଁ ସବୁ କରିବି, ମୁଁ ହିଁ ଲେଖିବି, ମୁଁ ହିଁ ପଢ଼ିବି, ମୁଁ ହିଁ ମାର୍କେଟିଂ କରିବି, ମୁଁ ହିଁ ସବୁ କିଛି କରିବି। ଏଇ ଗୋଟିଏ କଥା ଆପଣଙ୍କୁ ଆପଣଙ୍କ ଲାଇଫରେ ବହୁତ କିଛି ପଛକୁ ଆପଣଙ୍କୁ ଟାଣି ନେଇଥାଏ। ଲୋକଙ୍କ ଦ୍ୱାରା କରିବା ଶିଖନ୍ତୁ, କିଛି କାମ ଅନ୍ୟମାନଙ୍କ ଦ୍ୱାରା ବାଣ୍ଟନ୍ତୁ। ଆପଣ ଯେଉଁ ଭାବୁଛନ୍ତି ଯେ ମୁଁ ସବୁ କରିବି, ସେଇ ଭାବନା ଆପଣଙ୍କୁ ତଳକୁ ତଳକୁ ନେବ। ସେଇ ଭାବନାରେ ଆପଣ ଉପରକୁ ଉଠିପାରିବେ ନାହିଁ ସହଜରେ। ଆପଣ ଅଧିକରୁ ଅଧିକ ପାଖାପାଖି ଲୋକଙ୍କୁ ଆପଣଙ୍କର ନିଶ୍ଚିତ ରୂପେ ଯେକୌଣସି କ୍ଷେତ୍ରରେ ଆପଣ ଅଛନ୍ତି, ଯଦି କୌଣସି ବିଜନେସ୍ କରିଛନ୍ତି, ଯଦି ଚାକିରି କ୍ଷେତ୍ରରେ ଅଛନ୍ତି, ଯଦି କୌଣସି ବି କ୍ଷେତ୍ରରେ ଅଛନ୍ତି, ଯଦି ଆପଣ କୌଣସି ବି ପ୍ରକାର ଦେଖୁଛନ୍ତି ଏପରି କିଛି କାମ ରହିଛି, ଆପଣଙ୍କୁ ଅଧିକରୁ ଅଧିକ କଷ୍ଟ କରିବାକୁ ପଡ଼ୁଅଛି, କିନ୍ତୁ ଆପଣଙ୍କର ସ୍ୱଭାବ ହିଁ ଏପରି ରହିଛି ଯାହାକି ଆପଣ ସେ ସ୍ୱଭାବର ବଶବର୍ତ୍ତୀ ହୋଇ ଏକୁଟିଆ ସବୁ କରିବେ, ମାନେ A to Z ଆପଣ ଏକୁଟିଆ କରିବେ। ସେହି ସ୍ୱଭାବ ଆପଣ ପରିତ୍ୟାଗ କରନ୍ତୁ। ସେ ସ୍ୱଭାବରେ ଆପଣ ଯେଉଁଠି ସେଇଠି ରହିଯିବେ, ବେଳକୁ ବେଳକୁ ତଳକୁ ତଳକୁ ମଧ୍ୟ ଯାଇପାରନ୍ତି। ମନେ ରଖିଥାନ୍ତୁ, କାମକୁ ବାଣ୍ଟନ୍ତୁ, ଅନ୍ୟମାନଙ୍କ ଦ୍ୱାରା କାମ କରାନ୍ତୁ ଏବଂ ନିଜେ କିଛିଟା ସେଥିରେ ନଜର ରଖନ୍ତୁ, କିନ୍ତୁ ସବୁ କାମ ନିଜେ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ଗୋଟେ ବଡ଼ ଦୁର୍ବଳତା ଆପଣଙ୍କ ପାଇଁ, ମେଷ ରାଶି ବ୍ୟକ୍ତିଙ୍କ ପାଇଁ। ମନେ ରଖିଥାନ୍ତୁ, ଆପଣ ଏହି ଗୁଣ ପାଇଁ ଆପଣ ବେଳେବେଳେ ସମାଜରେ ପଛରେ ରହିଯାଇପାରନ୍ତି। ମନେ ରଖିଥାନ୍ତୁ, ଏହାଦ୍ୱାରା ମାନସିକ ଚାପ ମଧ୍ୟ ବଢ଼ିଥାଏ, ଅଧିକ ଚିନ୍ତିତ ଅଧିକ ରହିଥାନ୍ତି। ଅଧିକ ଦାୟିତ୍ୱ ନେଇ ଆପଣ କେଉଁ କାମ ଠିକ୍ ସମୟରେ କରିପାରିନଥାନ୍ତି ଏବଂ ସେଥିପାଇଁ ମଧ୍ୟ ଟେନସନ୍ ଅଧିକ ରହିଥାନ୍ତି। ତା ସହିତ ଏହି କାରଣରୁ ଆପଣ ଭଲ ଭଲ ସୁଯୋଗ ମଧ୍ୟ ହରାଇଥାନ୍ତି। ମନେ ରଖିଥାନ୍ତୁ, ଆପଣ ଟିମ୍ ୱାର୍କରେ ଧ୍ୟାନ ଦିଅନ୍ତୁ, ପରିବାରର ସହଯୋଗ ନିଅନ୍ତୁ, ଅନ୍ୟମାନଙ୍କ ଦ୍ୱାରା କାମ କରିବା ଶିଖନ୍ତୁ। ଆପଣ ସମସ୍ତଙ୍କୁ ଯଦି ଭଲ ବ୍ୟବହାର ଦେବେ, ସମସ୍ତଙ୍କ ସହିତ ଠିକ୍ସେ ମିଶିବେ, ଠିକ୍ ଭାବରେ ବ୍ୟବହାର କରିବେ, ସମସ୍ତେ ସମୟ ସମୟରେ ନିଶ୍ଚିନ୍ତ କୌଣସି ନା କୌଣସି ସମୟରେ କିଏ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ତା ସହିତ ମଙ୍ଗଳ ଗ୍ରହର ପ୍ରଭାବ ଆପଣଙ୍କଠାରେ ଅଧିକ ରହିଥାଏ, ଯେହେତୁ ଆପଣଙ୍କର ଅଧିପତି ହେଉଛନ୍ତି ମଙ୍ଗଳ। ଶକ୍ତି, ସାହସ ଏବଂ ନେତୃତ୍ୱ ଆପଣଙ୍କଠାରେ ଏହି କ୍ଷମତା ବହୁତ ଅଧିକ ରହିଥାଏ। କିନ୍ତୁ ସେହି ଶକ୍ତି ଯଦି ଆପଣଙ୍କର ସଠିକ୍ ଦିଗରେ ବ୍ୟବହାର କରା ନଯାଏ, ତେବେ କ୍ରୋଧ ଆସିଥାଏ, ଅସହିଷ୍ଣୁତା ଆସିଥାଏ, ଅତି ତରବରିଆ ନିଷ୍ପତ୍ତିର ରୂପ ନେଇଥାଏ, ଯେଉଁଥିପାଇଁ ଆପଣ କିଛି ସମସ୍ୟାରେ ପଡ଼ିଥାନ୍ତି। ତ ଆପଣ ମନେ ରଖିଥାନ୍ତୁ, ଏହିସବୁ କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତା ସହିତ 5ଟି କଥା ମନେ ରଖନ୍ତୁ ନିଶ୍ଚିତ ରୂପେ। ଆପଣ ବିଶେଷ କରି ସ୍ୱାସ୍ଥ୍ୟକୁ ନେଇ କେବେ ବି ସଜାଗ ନୁହନ୍ତି। ଏହା ମଧ୍ୟ ଆପଣଙ୍କ ରାଶିକୁ ନେଇ କିଛି ରହୁଛି ସଂକେତ। ତ ଆପଣ ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। କ୍ରୋଧ ସମୟରେ ତୁରନ୍ତ ପ୍ରତିକ୍ରିୟା ନିଷ୍ପତ୍ତି କିଛି ନିଅନ୍ତୁ ନାହିଁ। କୌଣସି ବଡ଼ ଧରଣର ଅର୍ଥ ବିନିଯୋଗ ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ, ଭଲ ଭାବରେ ଚିନ୍ତା ବିଚାର କରନ୍ତୁ। ପରିବାର ସହିତ ଟିକେ ଅଧିକ ସମୟ ବିତାନ୍ତୁ। ଆତ୍ମବିଶ୍ୱାସ ରଖନ୍ତୁ, କିନ୍ତୁ ନମ୍ରତାକୁ ମଧ୍ୟ ସାଙ୍ଗରେ ରଖନ୍ତୁ। ଏହିସବୁ କଥାକୁ ଯଦି ଆପଣ ଦେଖୁଛନ୍ତି ଏବଂ ଏକୁଟିଆ ସବୁ କରିବାର ଭାବନା ତ୍ୟାଗ କରନ୍ତୁ, ଲୋକଙ୍କ ଦ୍ୱାରା କିଛି ନା କିଛି କାମ କରାନ୍ତୁ। ଯଦି ଏପରି କିଛି ଆପଣ କରୁଛନ୍ତି ନିଜ ଜୀବନରେ, ନିଶ୍ଚିନ୍ତ ରୂପେ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିଯିବ। ତା ସହିତ ଜ୍ୟୋତିଷଶାସ୍ତ୍ର ଅନୁସାରେ ମେଷ ରାଶିର ଅଧିପତି ଯେହେତୁ ମଙ୍ଗଳ ରହୁଛନ୍ତି, ଆପଣଙ୍କ ପାଇଁ କିଛି ଦେବତାମାନଙ୍କର ଉପାସନା ଆପଣଙ୍କ ପାଇଁ ବହୁତ ହିଁ ଭଲ କାମ କରିଥାଏ। ମଙ୍ଗଳବାର ଦିନ ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। ଆପଣଙ୍କ ପାଇଁ ହନୁମାନଜୀଙ୍କର ପୂଜା ସର୍ବାଧିକ ଶୁଭ ବିଚାର କରାଯାଇଥାଏ। ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। ଭଗବାନ ଶିବଙ୍କୁ ମଙ୍ଗଳଙ୍କର ଆଦି ଦେବତା ବୋଲି ବିଚାର କରାଯାଇଥାଏ। ତ ସୋମବାର ଦିନ ମହାଦେବଙ୍କ ନିକଟରେ ଜଳ ଓ ବେଲପତ୍ର ଅର୍ପଣ କରନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ରହିଥାଏ। ଶ୍ରୀ କାର୍ତ୍ତିକେୟ ଭଗବାନ ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ବିଚାର କରାଯାଇଥାଏ। ଏହାଦ୍ୱାରା ଆପଣଙ୍କଠାରେ ସାହସ, ବିଜୟ ଏବଂ ଶକ୍ତି ଆସିଥାଏ ଅଧିକ। ତା ସହିତ ମା ଦୁର୍ଗା ଏବଂ ଭଗବାନ ସୂର୍ଯ୍ୟ ଏମାନଙ୍କର ଉପାସନା ଆପଣଙ୍କ ପାଇଁ ବହୁତ ହିଁ ଶୁଭ କାମ କରିଥାଏ। ତା ସହିତ ଆପଣ ପ୍ରତ୍ୟେକ ଦିନ ଓମ୍ ଅଙ୍ଗାରକାୟ ନମଃ, ଓମ୍ ଶ୍ରୀ ହନୁମତେ ନମଃ, ଓମ୍ ନମଃ ଶିବାୟ ଏ ମନ୍ତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ରହିବ। ତା ସହିତ ମଙ୍ଗଳବାର ଆପଣଙ୍କ ପାଇଁ ସବୁଠାରୁ ଭଲ ଶୁଭ, ସୋମବାର ମଧ୍ୟ ଆପଣଙ୍କ ପାଇଁ ସବୁଠାରୁ ଅଧିକ ଶୁଭ ବିଚାର କରାଯାଇଥାଏ। ମା ଦୁର୍ଗାଙ୍କ ଉପାସନା ବହୁତ ହିଁ ଉପଯୋଗୀ ମନାଯାଇଥାଏ। ତ ଆପଣ କମେଣ୍ଟ ବକ୍ସରେ ମା ବୋଲି ଅବଶ୍ୟ ଲେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ଟେ ମଧ୍ୟ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।